ପତି ପତ୍ନୀଙ୍କ ମଧୁର ସମ୍ପର୍କରେ ଲାଗିଲା ଦାଗ। ବଳାତ୍କାର ପାଇଁ ନିଜ ପତ୍ନୀଙ୍କୁ ସାଙ୍ଗ ହାତରେ ଟେକିଦେଇ ଜହ୍ଲାଦ ସାଜିଲା ସ୍ୱାମୀ। ଏଭଳି ଏକ ଘୃଣ୍ୟ କାର୍ଯ୍ୟର ଶିକାର ହୋଇଛନ୍ତି ଜଣେ ମହିଳା। ଘଟଣାରେ ସମ୍ପୃକ୍ତ ସ୍ୱାମୀ ଏବଂ ସାଙ୍ଗ ଏବେ ପୋଲିସ ହେଫାଜତରେ। ଏଭଳି ଗୋଟିଏ ହୃଦୟ ଥରା ଘଟଣା ଘଟିଯାଇଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇ ଥାନା ଅଞ୍ଚଳରେ। ଯାହା ସୂଚନା ଆମ ପାଖରେ ରହିଛି, କୁନ୍ଦେଇ ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ 3 ବର୍ଷ ତଳେ ରାଇଘର ଅଞ୍ଚଳର ଜଣେ ଯୁବକ ବିବାହ କରିଥିଲେ। ବିବାହର ମାତ୍ର 3 ମାସ ପରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବାରୁ ମହିଳା ଜଣକ ସ୍ୱାମୀ ଘର ଛାଡ଼ି ନିଜ ବାପାଙ୍କ ଘରେ ଆସି ରହୁଥିଲେ। କିଛିଦିନ ତଳେ ସ୍ୱାମୀ ଜଣକ ପୁନର୍ବାର ଭଙ୍ଗା ସଂସାର ଗଢ଼ିବା ଏବଂ ଦୁହେଁ ହାଇଦ୍ରାବାଦ ଯାଇ କାମ କରି ନୂତନ ଜୀବନ ଆରମ୍ଭ କରିବା କଥା କହି ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଏବଂ ଚଳିତ ମାସ 20 ତାରିଖ ଦିନ ସେଦିନ ସନ୍ଧ୍ୟାରେ ଯୋଜନାବଦ୍ଧ ଭାବରେ ନିଜ ସ୍ତ୍ରୀକୁ ବାଇକ୍ରେ ବସାଇ ଆଣିବା ସହିତ ନିଜର 2 ଜଣ ସାଙ୍ଗଙ୍କୁ ମଧ୍ୟ ସାଙ୍ଗରେ ନେଇ ଆସିଥିଲେ। ସ୍ଥାନୀୟ ହଳଦୀଘାଟି ନିକଟରେ ନିଜ ସ୍ତ୍ରୀଙ୍କ ସହିତ ଦୁଷ୍କର୍ମ ଏବଂ ପରେ ହତ୍ୟା କରିବା ପାଇଁ ସାଙ୍ଗକୁ ସେ କହିଥିଲେ। ସାଙ୍ଗ ଦ୍ୱାରା ଦୁଷ୍କର୍ମର ଶିକାର ହୋଇ ମହିଳା ଜଣକ ରାତ୍ରିର ସୁଯୋଗ ନେଇ ସେଠୁ ଚମ୍ପଟ ମାରିଥିଲେ ଏବଂ ପରେ ପରିବାର ଲୋକଙ୍କୁ ଅବଗତ କରାଇ କୁନ୍ଦେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଗତକାଲି ଘଟଣାର ତଦନ୍ତ କରି କୁନ୍ଦେଇ ପୋଲିସ ଅଭିଯୁକ୍ତ ସ୍ୱାମୀ ଏବଂ ଜଣେ ସାଙ୍ଗଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଜଣେ ସାଙ୍ଗ ଫେରାର ଥିବା ଥାନା ଅଧିକାରୀ ପ୍ରଶାନ୍ତ ସେଠୀ ସୂଚନା ଦେଇଛନ୍ତି। ତ ଉମରକୋଟର ଆମ ପ୍ରତିନିଧି କାର୍ତ୍ତିକ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। କାର୍ତ୍ତିକ, ପୁରା ଘଟଣାକୁ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଏକ ତ ବିଡ଼ମ୍ବନା, ଦୁଃଖଦାୟକ ଏବଂ ଏଠି ଯେଉଁ କାମ କରାଯାଇଛି ଏ ଅମାନବୀୟ କାମ ଦେଖିବା ପାଇଁ ମିଳୁଛି। ତ ଏବଂ କୋଉଠି ନା କୋଉଠି ଯେଉଁ ସମ୍ପର୍କ ଥାଏ ସ୍ୱାମୀ ସ୍ତ୍ରୀର ତାକୁ ମଧ୍ୟ ସିଧାସଳଖ ଆଜି ସେ ବିକ୍ରି କରିଦିଆଯାଇଛି, ଏମିତି କହିଲେ ଅତ୍ୟୁକ୍ତି ହେବନି। ତ ପୁରା ଘଟଣା ମୁଁ କିଛି ମାତ୍ରାରେ କହିଲି, ଆଉ କିଛି ଆପଣଙ୍କ ଠାରୁ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବି। କାର୍ଯ୍ୟାନୁଷ୍ଠାନକୁ ନେଇ କ'ଣ ଅପଡେଟ୍ ରହିଛି, ସେ ବାବଦରେ କ'ଣ ସୂଚନା ରହିଛି? କାର୍ତ୍ତିକ।
ହ୍ୟାଲୋ।
ଆଜ୍ଞା କାର୍ତ୍ତିକ କୁହନ୍ତୁ।
ସୁନନ୍ଦା, ସବୁଠୁ ବଡ ଆଶ୍ଚର୍ଯ୍ୟର କଥା ହଉଛି ଯେ ଜଣେ ସ୍ତ୍ରୀଙ୍କୁ ଏଭଳିଆ ଧୋକା ଦେଇ ଏଭଳିଆ ଛଳନା କରି ତାଙ୍କୁ ରାସ୍ତାରେ ନେଇକି ସାଙ୍ଗ ହାତରେ ଟେକିଦେବା ଘଟଣା ଗୋଟେ ଚାଞ୍ଚଲ୍ୟକର ଘଟଣା ରାଇଘରେ ଘଟିଛି, ଯାହା ସ୍ୱାମୀ ସ୍ତ୍ରୀ ଯୋଉ ସମ୍ପର୍କରେ କଳଙ୍କ ଲଗେଇଛି। ଘଟଣା ଘଟିଛି ଆମର ରାଇଘର ବ୍ଲକର କୁନ୍ଦେଇ ଥାନା ଅଞ୍ଚଳରେ, ଯୋଉଠି କୁନ୍ଦେଇ ଅଞ୍ଚଳର ଜଣେ ଝିଅଙ୍କୁ ରାଇଘର କୁସୁମପୁର ଅଞ୍ଚଳର ଜଣେ ପୁଅ 3 ବର୍ଷ ତଳେ ବିବାହ କରିଥିଲେ ଏବଂ 3 ମାସ ତାଙ୍କର ସମ୍ପର୍କ ଭଲ ଠିକ ଠାକ ଚାଲିଥିଲା। ତାପରେ ଉଭୟଙ୍କ ଭିତରେ ମାରପିଟ ହେବା ପରେ, ଗଣ୍ଡଗୋଳ ହେବା ପରେ ଦୁଇ ଜଣ ଯାକ ଅଲଗା ହେଇଯାଇଥିଲେ ଏବଂ ଝିଅ ନିଜ ବାପ ଘର କୁନ୍ଦେଇ ଅଞ୍ଚଳରେ ରହୁଥିଲେ। କିନ୍ତୁ ବିଗତ କିଛି ଦିନ ତଳେ ସେ ସ୍ୱାମୀ ଜଣକ ତାଙ୍କ ସହିତ ଫୋନରେ କଥାବାର୍ତ୍ତା ପୁନର୍ବାର ଷ୍ଟାର୍ଟ କରିଥିଲେ ଏବଂ ସିଏ କହିଥିଲେ ଯେ ପୁନର୍ବାର ଆମେ ମିଳିମିଶି ସଂସାର କରିବା ଏବଂ ନିକଟସ୍ଥ ହାଇଦ୍ରାବାଦ ଯାଇ ସେଠାରେ ଦାଦନ ଶ୍ରମିକ ଭାବେ କାମ କରିବା ପରେ ଉଭୟ ସୁନାର ସଂସାର ଗଢିବା, ସେଇ ସ୍ୱପ୍ନ ତାଙ୍କୁ ଦେଖେଇଥିଲେ। ଏବଂ ଗତ 20 ତାରିଖ ଦିନ ସ୍ୱାମୀ ଜଣକ ତାଙ୍କୁ ଫୋନ କରି ଡାକିଥିଲେ ଯେ ଆସ ଆମେ ହାଇଦ୍ରାବାଦ ଯିବା। ତ ତାଙ୍କୁ ରାଇଘର ତାଙ୍କୁ ବାଇକରେ ନେଇକି ଯାଇଥିଲେ ଏବଂ ରାଇଘରରେ ହୋଟେଲରେ ଖାଇଲା ପରେ ତାଙ୍କୁ ଧରିକି ସେ ହଳଦୀ ଜଙ୍ଗଲ ନିକଟକୁ ଯାଇଥିଲେ ଏବଂ ସାଙ୍ଗରେ ପୂର୍ବ ଯୋଜନା ମୁତାବକ 2 ଜଣ ସାଙ୍ଗକୁ ମଧ୍ୟ ଅନ୍ୟ ଏକ ବାଇକରେ ସାଙ୍ଗରେ ଧରିଥିଲେ। ଯେତେବେଳେ ହଳଦୀ ନିଛାଟିଆ ଜଙ୍ଗଲର ସନ୍ଧ୍ୟା ହେଇଗଲା, ସେଇ ସମୟରେ ତାଙ୍କୁ ସାଙ୍ଗ ହାତରେ ଟେକି ଦେଇଥିଲେ ଏବଂ ସାଙ୍ଗକୁ କହିଥିଲେ ତାକୁ ବଳାତ୍କାର ପରେ ତାକୁ ହତ୍ୟା କରିବାର ଷଡଯନ୍ତ୍ର ମଧ୍ୟ ତାଙ୍କର ଥିଲା। କିନ୍ତୁ ଭାଗ୍ୟବଶତଃ ମହିଳା ଜଣକ ସେଠୁ ଚମ୍ପଟ ମାରିଥିଲେ। ଜଙ୍ଗଲ ମଧ୍ୟରେ ରାତ୍ର ଯାପନ କରିବା ପରେ ନିକଟସ୍ଥ ଏକ ଗାଁରେ ସେ ସକାଳୁ ସକାଳୁ ପହଞ୍ଚିଥିଲେ ଏବଂ ତାଙ୍କ ପରିବାର ଲୋକକୁ ଖବର ଦେବା ପରେ ପୁରା ତଥ୍ୟ ଘଟଣା ସାମ୍ନାକୁ ଆସିଥିଲା। ସୁନନ୍ଦନ,
ବହୁତ ଧନ୍ୟବାଦ କାର୍ତ୍ତିକ ତମାମ ସୂଚନା ପାଇଁ।